ଓଲଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ 23 ଯାତ୍ରୀ। ଗଜପତି ଜିଲ୍ଲା ମୋହନା ଥାନା ରାଇସିଙ୍ଗ ଘାଟିରେ ଭାରସାମ୍ୟ ହରାଇ ଏକ ବସ୍ ଓଲଟି ପଡ଼ିଛି। କାମଧେନୁ ନାମକ ଏକ ଘରୋଇ ବସ୍ ରାୟଗଡ଼ାଠାରୁ ବ୍ରହ୍ମପୁରକୁ ଯାଉଥିଲା। ଗତକାଲି ରାତି ପ୍ରାୟ 3ଟାରେ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ହେଲେ ଏଥିରେ ଥିବା ଯାତ୍ରୀ କେହି ଆହତ ହୋଇନଥିବା ସୂଚନା ମିଳିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ମୋହନା ପ୍ରତିନିଧି ମିହିର ଜତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ମିହିର, କିଭଳି କ'ଣ ଦୁର୍ଘଟଣା ଘଟିଲା, ସୂଚନା କ'ଣ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ?
ଯୋଉ ଦୁର୍ଘଟଣା ଘଟିଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରାୟ 23 ଯାତ୍ରୀ। ବସଟି ଯୋଉ ରାୟଗଡ଼ା ଆମ୍ବାଦୁଲାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ରାତି 3ଟା ସମୟରେ ଦୁର୍ଘଟଣା ଘଟିଛି ଯୋଉ ମୋହନା ଥାନା ଅନ୍ତର୍ଗତ ରାଇସିଂ ଘାଟିରେ। ବସଟି ଯୋଉ ଯାତ୍ରୀବାହୀ ବସ୍, ଯୋଉ କାମଧେନୁ ନାମକ ଘରୋଇ ବସଟି, ସିଏ ନିୟମିତ ଭାବରେ ଏଇ ରାସ୍ତା ଦେଇକି ଯାଇଥାଏ। କିନ୍ତୁ ପାହାନ୍ତିଆ ପ୍ରାୟ 3ଟା 3:30 ସମୟରେ ଯାହା ସୂଚନା ମିଳିଛି, ଡ୍ରାଇଭରର ଆଖି ପଡିଯିବାରୁ ଦୁର୍ଘଟଣା ଘଟିଛି। ଯୋଉ ଘାଟି ଚଢିବା ସମୟରେ ଘାଟିର ଡାହାଣ ପଟେ ବସଟି ଓଲଟି ପଡିଥିଲା। ଯଦି ବା ବଡ ମାନେ ବେଶୀ ବଡ ଗାତ ନଥିଲା ବା ସେଭଳି କିଛି ତଳକୁ ଖସି ପଡିନି, କିନ୍ତୁ ରାସ୍ତାର ତଳକୁ ଗଡି ପଡିଛି ଯୋଉ ଘାଟିଟା ରହିଛି। ତ ଘାଟିର ଯୋଉ ରାୟଗଡା ଏବଂ ଯୋଉ ବ୍ରହ୍ମପୁର ଦିଗପହଣ୍ଡି ଅଞ୍ଚଳର ପ୍ରାୟ ଯାତ୍ରୀ ଥିଲେ, ତ ସେମାନେ ବସଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ସ୍ଥାନୀୟ ଯୋଉ ମୋହନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲେ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସୁରକ୍ଷିତ ଭାବରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଯାତ୍ରୀମାନଙ୍କର ସେଭଳି କୌଣସି ଆହତ ହେଇନାହାନ୍ତି। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଅନ୍ୟ ବସରେ ସେମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଯାଇଥିବା ଯାହା ଅଗ୍ନିଶମ ବାହିନୀ ଯିଏକି ତାରାକାନ୍ତ ମହାପାତ୍ର ସେ ସୂଚନା ଦେଇଛନ୍ତି। ତ ଯୋଉ ଦୁର୍ଘଟଣା ଘଟିଛି, ଏଥିରେ କହିପାରିବା ଯେ ଦୁର୍ଘଟଣାରେ 23 ଜଣଙ୍କର ଜୀବନ ରକ୍ଷା ହେଇଛି। ଯେହେତୁ ସେ ଘାଟିଟି ଯଦିଓ ବଡ ଘାଟି ନଥିଲେ ମଧ୍ୟ ବସଟି ଯୋଉଭଳି ଭାବରେ ଡାହାଣକୁ ପଲଟି ହେଇ ପଡିଛି, ତ ରାତିରେ ଯେହେତୁ ଯାତ୍ରୀମାନେ ଶୋଇଥାନ୍ତି, ସେଇ ସମୟରେ ଯେହେତୁ ଦୁର୍ଘଟଣା ଘଟିଥାଏ ଆଉ ଅନେକ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ରହିଥାଏ। କିନ୍ତୁ ଏଇ ଦୁର୍ଘଟଣାରେ ଯୋଉ ରାଇସିଂ ଘାଟିରେ ଯୋଉ ଦୁର୍ଘଟଣାରେ ଯୋଉ ଯାତ୍ରୀମାନେ 23 ଜଣ ଯାତ୍ରୀମାନେ ଥିଲେ ଦିଗପହଣ୍ଡି ଏବଂ ବ୍ରହ୍ମପୁର ଅଞ୍ଚଳର, ସେମାନଙ୍କ ମଧ୍ୟରୁ ଏତେ କିଛି ଆହତ ହେଇନଥିବା ଯାହା ସୂଚନା ମିଳିଛି।
ଯାତ୍ରୀ ସୁରକ୍ଷିତ ଭାବରେ ବର୍ତ୍ତି ଯାଇଛନ୍ତି ବା ଆହତ ହୋଇନାହାନ୍ତି ଯାହା ସୂଚନା, କେବଳ ବସ୍ ଓଲଟି ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମିହିର।